ରାଜ୍ୟ ସରକାରଙ୍କ ଅଧୀନରେ ଥିବା ରାଜଗାଙ୍ଗପୁର ବସଷ୍ଟାଣ୍ଡ ପରିସରରେ ପୁରୁଣା ଶୌଚାଳୟର ଦୁରବସ୍ଥା ସ୍ୱଚକ୍ଷୁରେ ନ ଦେଖିଲେ କେହି ବିଶ୍ୱାସ କରିବେ ନାହିଁ। ଉକ୍ତ ଶୌଚାଳୟ ରାଜଗାଙ୍ଗପୁର ପୌରପାଳିକା ଦାୟିତ୍ୱରେ ଥିବାରୁ ରକ୍ଷଣାବେକ୍ଷଣ ଅଭାବରୁ ଆଜି ଶୌଚାଳୟ ପରିତ୍ୟକ୍ତ ଅବସ୍ଥାରେ ଥିବା ପରିଲକ୍ଷିତ ହୋଇଛି। ଶୌଚାଳୟର କବାଟ ନାହିଁ, ଭିତରେ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶ, ଦୁର୍ଗନ୍ଧ, ପରିତ୍ୟକ୍ତ ଅବହେଳିତ ଅବସ୍ଥାରେ ଥିବାରୁ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି ହୋଇଛି। ରାଜଗାଙ୍ଗପୁର ବସଷ୍ଟାଣ୍ଡରୁ କିଛି ବାଟ ପୌରପାଳିକା କାର୍ଯ୍ୟାଳୟ, ମାତ୍ର ଅଧିକାରୀ, କର୍ମଚାରୀ, ନିର୍ବାଚିତ ପ୍ରତିନିଧି ଦିବାନିଦ୍ରାରେ ଶୋଇଥିବା ଅଭିଯୋଗ ହୋଇଛି। ନିକଟରେ ରହିଛି ପବିତ୍ର ଆଖଣ୍ଡଳମଣି ମନ୍ଦିର। ପ୍ରତିଦିନ ଶ୍ରଦ୍ଧାଳୁ ପୂଜା ଅର୍ଚ୍ଚନା ନିମନ୍ତେ ମନ୍ଦିରକୁ ଆସିଥାନ୍ତି ଏବଂ ରାଜଗାଙ୍ଗପୁର ଦୂର ଦୂରାନ୍ତରୁ ଅନେକ ଯାତ୍ରୀ ଆସି ନିକଟରେ ବିଶ୍ରାମ ମଧ୍ୟ ନେଇଥାନ୍ତି। ଉକ୍ତ ପରିତ୍ୟକ୍ତ ଅବହେଳିତ ଶୌଚାଳୟ ଯଥାଶୀଘ୍ର ପରିଷ୍କାର ପରିଚ୍ଛନ୍ନ ଏବଂ ନିୟମିତ କରିବାକୁ ସାଧାରଣରେ ମତ ପ୍ରକାଶ ପାଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବସଷ୍ଟାଣ୍ଡରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।